ଆଜି ମୁଁ ମୋ ଜଙ୍ଗଲରୁ ବିଦା ହୋଇଯାଇଛି। ମୋତେ ଆଜି ମୋ ଜଙ୍ଗଲରେ ସ୍ଥାନ ମିଳୁନି। ମୋତେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୁହାଯାଉଛି। ଏଥିରେ ମୋର କ'ଣ ଦୋଷ? ତୁମେ ମଣିଷମାନେ ତ ଆସି ମୋ ଜଙ୍ଗଲରେ ରହିଲ, ଆଉ ଆଜି ମୋତେ ହିଁ ପର କରିଦେଉଛ। ହାତୀ କେଉଁଠିକୁ ଯିବ ତାକୁ ନେଇ ବିରୋଧ। ଇଏ କହୁଛି ଆମ ଗାଁ ଜଙ୍ଗଲକୁ ଆସିପାରିବନି, ସେ କହୁଛି ଆମ ଗାଁ ଜଙ୍ଗଲକୁ ଆସିପାରିବ ନାହିଁ। ହେଲେ ହାତୀ କେଉଁଠି ରହିବ? ଏହାରି ଭିତରେ ଶେଷରେ ହାତୀଟିକୁ ବେହୋସ ଅବସ୍ଥାରେ ରଖାଯାଇଛି। ଏମିତି କିଛି ପ୍ରତିବାଦ ଗତକାଲି ଦେଖିବାକୁ ମିଳିଥିଲା, ଯେତେବେଳେ ବନ ବିଭାଗ କର୍ମଚାରୀମାନେ ହାତୀକୁ ନେଇ ଜଙ୍ଗଲରେ ଛାଡ଼ିବାକୁ ଯାଇଥିଲେ। ରାଜଧାନୀରେ ହାତୀ ଗତ ମଙ୍ଗଳବାର ଠାରୁ ଆତଙ୍କ ଖେଳାଇଥିଲା, ଯେଉଁ ହାତୀକୁ ଗତକାଲି ମାନେ ବୁଧବାର ପାତ୍ରପଡ଼ାସ୍ଥିତ ଶନି ମନ୍ଦିର ପଛପଟେ ଟ୍ରାଙ୍କୁଲାଇଜ୍ କରି ହାଇୱାରେ ଲୋଡ୍ କରାଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ହାତୀକୁ ସ୍ଥାନାନ୍ତରିତ କରିବାର ଅଭିଯାନ। ଟ୍ରାଙ୍କୁଲାଇଜ୍ ପରେ ହାତୀଟିକୁ ଜଙ୍ଗଲରେ ଛଡ଼ାଯାଇଥାନ୍ତା। ତେବେ କେଉଁଠି ଏହି ହାତୀଟିକୁ ଛଡ଼ାଯିବ ବୋଲି ଆଲୋଚନା କରିବା ପରେ ବନ ବିଭାଗ କର୍ମଚାରୀ ସ୍ଥାନ ଚିହ୍ନଟ କରିଥିଲେ। ଶେଷରେ ସ୍ଥିର ହେଲା ଯେ ହାତୀଟିକୁ ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ପଟିଆମାଳ ଜଙ୍ଗଲରେ ଛଡ଼ାଯିବ ବୋଲି। ହେଲେ ଏହାକୁ ପ୍ରତିବାଦ କରିଥିଲେ ସେଠିକାର ଗାଁ ଲୋକେ। ହାଇୱା ଆଗରେ ବସି ରାସ୍ତାରୋକ କରିଥିଲେ। ସେଠାରୁ ଖୋର୍ଦ୍ଧା କମାଗୁରୁ ଜଙ୍ଗଲକୁ ନେଇ ଛାଡ଼ିବାକୁ ଯୋଜନା କରିଥିଲା ବେଳେ ସେଠାରୁ ମଧ୍ୟ ଦେଖିବାକୁ ମିଳିଥିଲା ବିରୋଧ ସ୍ୱର।
ଦେଖନ୍ତୁ, ଏଠି ଅନେକ ହାତୀ, 14ଟା ହାତୀ ଅଛନ୍ତି, ତାକୁ ବି ଆମେ ସମ୍ଭାଳି ପାରୁନୁ। ଆମର ଯୋଉ ପ୍ରକାର ଫସଲ କ୍ଷତି କରୁନୁ, କିନ୍ତୁ ସିଏ ଆଣିକି ଗୋଟେ ଚନ୍ଦକା ଜଙ୍ଗଲରୁ କୁଆଡୁ ଇଏ ଆଣିକି ଏଠି ଛାଡୁଛନ୍ତି। ଆମେ ଆକୁ ଛାଡ଼ିବୁ ନାହିଁ। ଏ ହାତୀ ଏଠୁ ନ ହଟେଇଲା ପର୍ଯ୍ୟନ୍ତ ଆମେ ଏଠି ରାସ୍ତା ରୋକ କରିବୁ। ରାସ୍ତାରେ କାହାକୁ ଛାଡ଼ିବୁ ନାହିଁ।
ଏହାପରେ ହାତୀକୁ ସେହି ଅବସ୍ଥାରେ ବନ ବିଭାଗ କର୍ମଚାରୀମାନେ ନେଇ ଆସିଥିଲେ ଖୋର୍ଦ୍ଧା କେତକୀଝର ନର୍ସରୀକୁ। କମାଗୁରୁ ନିକଟରେ ହାତୀକୁ ଆଉଥରେ ଟ୍ରାଙ୍କୁଲାଇଜ୍ କରାଯାଇଥିବା ସୂଚନା ମିଳିଥିଲା। ହାତୀକୁ ଦୁଇଥର ଟ୍ରାଙ୍କୁଲାଇଜ୍ କରାଯାଇଥିବାରୁ ତା ଉପରେ ବାରମ୍ବାର ପାଣି ଢଳାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଗତକାଲି ଦୀର୍ଘ 24 ଘଣ୍ଟା ଧରି ହାତୀକୁ ମିଳିନଥିଲା ଜଙ୍ଗଲ। ଏହାପରେ ସ୍ଥିର ହୋଇଥିଲା ହାତୀକୁ ଚନ୍ଦକା ଜଙ୍ଗଲରେ ଛଡ଼ାଯିବ ବୋଲି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।